ଏଣିକି ଆହୁରି ନିର୍ଭୁଲ ହେବ ପାଣିପାଗ ଆକଳନ। ବାଲେଶ୍ବରରେ ପ୍ରତିଷ୍ଠା ହେବ ଡପଲାର ରାଡ଼ାର। ଏହାଦ୍ୱାରା ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗର ପାଣିପାଗ ସ୍ଥିତି ସମ୍ପର୍କରେ ଅଧିକ ଅଧ୍ୟୟନ କରାଯାଇପାରିବ। ବାଲେଶ୍ୱର ଗସ୍ତରେ ଆସି ଏହି ସୂଚନା ଦେଇଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ପୂର୍ବରୁ ଓଡ଼ିଶାର ଗୋପାଳପୁର ଏବଂ ପାରାଦୀପରେ ଦୁଇଟି ଡପଲର ରାଡାର ରହିଛି। ବାଲେଶ୍ୱରରେ ଏକ ଡାଟା ସେଣ୍ଟର ଖୋଲିବାକୁ ଯୋଜନା ହୋଇଛି। ଏହା ମାଧ୍ୟମରେ ବଜ୍ରପାତ ସମ୍ପର୍କରେ ଅଧ୍ୟୟନ କରାଯିବ। ଫଳରେ ବଜ୍ରପାତ ନେଇ ସଠିକ୍ ସୂଚନା ଏବଂ ସତର୍କତା ପ୍ରଦାନ କରାଯାଇପାରିବ। ଅନ୍ୟପଟେ ଆସନ୍ତା 7 ଦିନ ଭିତରେ ଉତ୍ତର ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପୂର୍ବାନୁମାନ କରିଛନ୍ତି ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର।
ଜୁନ୍ ଦ୍ୱିତୀୟ ସପ୍ତାହ ପରେ ଓଡ଼ିଶାରେ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ବିଶେଷତଃ ଯଦି ଆପଣ ଗତ 7 ଦିନ କଥା ଦେଖିବେ, ଜୁଲାଇ ମାସରେ ବର୍ଷା ପରିମାଣ ଭଲ ରହିଛି। ସାମାନ୍ୟ ପରିମାଣ ଯେତିକି ବର୍ଷା ହେଇଥାଏ, ତାଠାରୁ ପ୍ରାୟତଃ 22% ଅଧିକ ବର୍ଷା ଜୁଲାଇ ମାସରେ ଏପର୍ଯ୍ୟନ୍ତ ହେଇଛି। ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇଛି, ବର୍ତ୍ତମାନ ଅଛି ଦକ୍ଷିଣ ଓଡ଼ିଶା ଉପକୂଳ ନିକଟରେ। ଏହାର ପ୍ରଭାବରେ ବର୍ତ୍ତମାନ ବର୍ଷା ହେଉଛି, ଏହାର ପ୍ରଭାବ ଜାରି ରହିବ ଏବଂ ଆଉ ଗୋଟିଏ ଲଘୁଚାପ କ୍ଷେତ୍ର ମଧ୍ୟ ସୃଷ୍ଟି ହେବାକୁ ଯାଉଛି 14 ତାରିଖ ପାଖାପାଖି ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ। ତାହାର ପ୍ରଭାବରେ ମଧ୍ୟ ପୁଣି ବର୍ଷା ଜାରି ରହିବ। ତେଣୁ ଆସନ୍ତା 7 ଦିନ ପାଇଁ ପ୍ରାୟତଃ ବର୍ଷା ଜାରି ରହିବ ଓଡ଼ିଶାରେ। ବାଲେଶ୍ୱରରେ ଗୋଟିଏ ଆମେ ଲାଇଟନିଂ ବା ବିଜୁଳିର ଗବେଷଣା କରିବା ପାଇଁ ଗୋଟିଏ ରିସର୍ଚ୍ଚ ଟେଷ୍ଟବେଡ୍ ସେଣ୍ଟର ପ୍ରତିଷ୍ଠା କରାଯିବ ବୋଲି ଯୋଜନା ଚାଲିଛି ଏବଂ ସେହି ଅନୁସାରେ ଆମେ ଏଠାରେ ମଧ୍ୟ ଗୋଟେ ଡପଲର ରାଡ଼ାର ଲାଗୁଛି ଏବଂ ଅଧିକ କିଛି ପର୍ଯ୍ୟବେକ୍ଷଣ କେନ୍ଦ୍ର ମଧ୍ୟ ପ୍ରତିଷ୍ଠା ହେବ ଉତ୍ତର ଓଡ଼ିଶାରେ, ଝାଡ଼ଖଣ୍ଡରେ, ଗେଞ୍ଜେଟିକ୍ ୱେଷ୍ଟବେଙ୍ଗଲରେ, ଯାହାଫଳରେ କି ଆମେ ଅଧିକରୁ ଅଧିକ ବିଜୁଳି ବିଷୟରେ ଆମେ ରିସର୍ଚ୍ଚ କରିପାରିବା ଏବଂ ଅଧିକରୁ ଅଧିକ ପୂର୍ବାନୁମାନ ଜାରି କରିପାରିବା।